ପବିତ୍ର ଗଣତନ୍ତ୍ର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ହେଉଛି ଝରଣା ଗିଙ୍ଗିରା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣିର ମୁଖ୍ୟମନ୍ତ୍ରୀ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆମ ରାଜ୍ୟକୁ ମଦମୁକ୍ତ କରିବା ପାଇଁ ଅନୁରୋଧ କରୁଛି। ଓଡ଼ିଶାକେ ମଦମୁକ୍ତ କରବାର୍ ଲାଗି ବହୁତଟେ କାରଣ ରହିଛି, ଯେନ୍ତାକି ମୋର୍ ବାପା ବି ହେନ୍ତା ମଦ ପିଇକିରି ଖରାପ ହେଇଗଲେ, ଆଉ ବି ବହୁତ ପରିବାର ହେନ୍ତା ତାକର୍ ଘରେ ବି ମଦ ପିଇକିରି ହେନ୍ତା ଖରାପ ହଉଥିବେ। ମୁଇଁ ନି ଚାହେବାର୍ ଯେ କି ଆମର୍ ଘରେ ଯେନ୍ତା ଅସୁବିଧା ହେଇଛେ, ଆମର୍ ଦେଶ ରାଜ୍ୟର ଅଲଗା ଘରେ ହେନ୍ତା ଅସୁବିଧା ହନ୍ ବୋଲି। ଆଉ ମୋର୍ ଅନୁରୋଧ ଯେ ମଦ କେନାହେରି ବନ୍ଦ ହଉ। ଆପଣମାନେ କହୁଛନ୍ ଯେ ଆଜିର ଶିଶୁ କାଲିର ନାଗରିକ ହେବେ ବୋଲି, କିନ୍ତୁ ମଦ ଲାଗି ଏନ୍ତା ଅସୁବିଧା ହଉଛେ ଯେ ଆଜିର ଶିଶୁମାନେ କିଛି କରି ନି ପାରବାର୍, ଧୀରେ ଧୀରେ କରି ଦୁର୍ବଳ ହେଇକରି ରହୁଛନ୍। ଆମର୍ ଗାଁରେ ବି ଆମେ ଦେଖୁଛୁ ଯେ ବହୁତ ଲୋକ ମଦ ପିଇକରି ଘରେ କରୁଛନ୍ ବେଲେ ଛୁଆମାନେ କିନି ପଢ଼ି ବି ଆସି ନି ପାରବାର୍। ଛୁଆମାନେ ବି ମଦ ଶିଖି ଯାଉଛନ୍, ମଦ ପିଇକରି ସ୍କୁଲକେ ଆସୁଛନ୍ ଆଉ ଘରେ ନିଶା ଖାଉଛନ୍। ଆମେ ଜାନିଛୁ ମଦରୁ ସରକାରକେ ବହୁତ ପଇସା ମିଲସି, କିନ୍ତୁ ଜୀବନକେ ବାଜି ଲଗେଇକରି ଯଦି ବି ଆମେ ପଇସା କମାମା ବେଲେ ସେଥିର କାଣା ଭଲ୍ କବାରେ ହେଟା। ସେଥିର୍ଲାଗି ମୁଇଁ କହୁଛେଁ ଗୋଟେ ବିଦ୍ୟାଳୟର କୁନି ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମର ଓଡ଼ିଶା ରାଜ୍ୟ ମଦ ମୁକ୍ତ ହଉ। ଆଶା କରୁଛେଁ ଆମର ଛୁଆମାନଙ୍କର କଥାକେ ରଖିକରି ମୁଖ୍ୟମନ୍ତ୍ରୀ ମଦମୁକ୍ତ କରିବେ ଆଉ ଆମର ଦେଶକେ ସୁସ୍ଥ କରିବେ।